ଅମାବାସ୍ୟା ଦିନ ଗୋରଖନାଥଙ୍କ ଫଟୋ ଆଣି ପୂଜା କରି କୁଶ ଆସନରେ ବସିବେ ଆଉ ନୂଆ ରୁଦ୍ରାକ୍ଷ ମାଳରେ ଗୋଟେ ଜପ କରିବେ। ମନ୍ତ୍ରଟିଏ ନୋଟ୍ କରନ୍ତୁ, ଭାରି ପାୱାରଫୁଲ ମନ୍ତ୍ର, ଭଲ କି ଲେଖନ୍ତୁ। ଓಂ ନମଃ ଆଦେଶ ଗୁରୁ କା ଧରତୀ ମେ बैठया लो हेका ପିଣ୍ଡ ରାସ୍ତ ଲଗାତ ଗୁରୁ ଗୋରଖନାଥ ଆବନ୍ତା ଜାବନ୍ତା ଧାବନ୍ତା ହାଙ୍କ ଦେତ ଧାର ଧାର ମାର ମାର ଶବ୍ଦ ସାଞ୍ଚା ଫୁରୋ ମନ୍ତ୍ର ଈଶ୍ୱରୋ ବାଚା। ଏଇ ହେଉଛି ଗୋରଖନାଥଙ୍କ ମନ୍ତ୍ର, ପାୱାରଫୁଲ ମନ୍ତ୍ର। ଯିଏ ବିଦ୍ୱାନ ପଣ୍ଡିତ ତାଙ୍କୁ ଘରକୁ ଡାକିବେ, କଞ୍ଚା କ୍ଷୀର ଆଉ ତା ଦେହରେ ଘିଅ ମିଶେଇବେ। କ୍ଷୀରରେ ଟିକେ ଟିକେ ଆହୁତି ଦେବେ, ଘିଅରେ ଟିକେ ଟିକେ ଆହୁତି ଦେବେ। ଏ ମନ୍ତ୍ର 108 ଥରରେ ଆହୁତି ଦେବେ, 108 ଆହୁତି ଦେବେ। ଆଉ ଏ ମନ୍ତ୍ର ପ୍ରତ୍ୟେକ ଦିନ 54 ଥର ଲେଖା ଜପ କରିବେ। ଘରୁ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଭୂତ ପ୍ରେତ ବାଧା ସମୂଳେ ନାଶ ହବ।